ଶଙ୍ଖ ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ। ଶୁଭ୍ର ଶଙ୍ଖ, ଶ୍ୱେତ ଶଙ୍ଖ, ଶଙ୍ଖ ଧ୍ୱନି ମଧୁର ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର। ବାଜେ ଶଙ୍ଖ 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 ଶଙ୍ଖ, ବାଜେ ଶଙ୍ଖ ଶଙ୍ଖ ଶଙ୍ଖ।
ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡା ବ୍ଳକର ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତରେ ଏକ କର୍ମୀସମ୍ମିଳନୀ ଓ ମିଶ୍ରଣପର୍ବ ଏଗାରସୁର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ମାନ୍ୟବର ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। କଣ୍ଟାପଡା ବ୍ଲକ ବିଜୁ ଜନତା ଦଳ ସଭାପତି ପୀୟୁଷ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଣ୍ଟାପଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ, ମହିଳା ସଭାନେତ୍ରୀ ଅନୁସୂୟା ରାୟ, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ରାଉତରାୟ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପାଳତା ଦାସ, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ମିଶନ ଶକ୍ତି ସଭାନେତ୍ରୀ ସରଳା ସାମନ୍ତରାୟ, ବ୍ଲକ ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ମଲ୍ଲିକ ଓ ବ୍ଲକ IT cell ସଂଯୋଜକ ତଥା ଡିଜିଟାଲ ସମ୍ପାଦକ ସିଦ୍ଧାନ୍ତ ମହାନ୍ତିଙ୍କ ସମେତ 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରୁ ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତର ବରିଷ୍ଠ ସଂଗଠକ ତଥା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରମୋଦ କୁମାର ପାଢ଼ୀ ସଭାପତି, କଣ୍ଟାପଡା ବ୍ଲକ ବିଜେପି କୃଷକ ମୋର୍ଚ୍ଚା, ଲମ୍ବୋଦର ରାୟ ବରିଷ୍ଠ କଂଗ୍ରେସ ନେତା, ଭୀମ ଭୋଇ, ଯଶୋବନ୍ତ ରାୟ, ରାକେଶ ପ୍ରଧାନ, ସନ୍ତୋଷ ପରିଡ଼ା ବିଜେପି, କାର୍ତ୍ତିକ ବାରିକ, ସଦୀପ ଭୋଇ, ପ୍ରତାପ ମଲ୍ଲିକ, କ୍ଷୀରୋଦ ଭୋଇ, ପଙ୍କଜ ମଲ୍ଲିକ, ବଳରାମ ଭୋଇ, ଶରତ ଭୋଇ, ଉଦୟନାଥ ମହାରଣା ବିଜେପି, ରବୀନ୍ଦ୍ର ନାୟକ, କାଳନ୍ଦୀ ରାଉତ ବିଜେପି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବ୍ରାହ୍ମଣ ସାଇଲୋ ଗ୍ରାମର ବରିଷ୍ଠ ବିଜେଡି ନେତା ତଥା ଶିକ୍ଷାବିତ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଢ଼ୀ ସଭା ପରିଚାଳନା କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ନିରଞ୍ଜନ ମହାନ୍ତି।
ମହାଦେବ ଏଗାର এই ଦୁଇ ପବିତ୍ର ପୀଠ। ମୁଁ କୁଳେଶ୍ୱର ଆସିଛି, ଏଠି ବ୍ରାହ୍ମଣସାଇଲୋ ପକ୍ଷରୁ ଏ ସଭା କରୁଛି। ତେଣୁ ଏ ସଭାରେ ପ୍ରଥମେ ପ୍ରଭୁ ଏଗାରେଶ୍ୱରଙ୍କୁ ବିନମ୍ର ପ୍ରଣାମ କରୁଛି, ମୁଁ ଭକ୍ତିପୂର୍ଣ୍ଣ ନମସ୍କାର କରୁଛି। ଆଶା କରୁଛି, ଆମେ ଯେଉଁ ଆଶା ଓ ଆକାଂକ୍ଷା ରଖି ଏ କାର୍ଯ୍ୟ ଆଜି ଆରମ୍ଭ କରୁଛୁ ପୁରୁଷ ପୀଠରୁ, ସେଟା ଆମର ଏଗାରେଶ୍ୱର ମହାଦେବ ପୀଠରୁ, ଏ କାର୍ଯ୍ୟକ୍ରମ ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଏକ ସୁରୁଖୁରୁରେ ବାତାବରଣ
ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆଜି ବ୍ରାହ୍ମଣସାଇଲୋ ପଞ୍ଚାୟତର କଣ୍ଟାପଡ଼ା ଆରମ୍ଭ ହେଲା। ଆମେ ସପ୍ତାହେ ପୂର୍ବରୁ ନିଆଳି ଆରମ୍ଭ କରିସାରିଛୁ ଏବଂ ଏ କାର୍ଯ୍ୟକ୍ରମ ଦୀର୍ଘ 7ଟି ପଞ୍ଚାୟତରେ ଆମେ ସାରି ସାରିଲୁଣି ଏବଂ ଆଗାମୀ ଦିନରେ 45 ପଞ୍ଚାୟତରେ ଆମେ କରିସାରିଲା ପରେ ପ୍ରତି ଜୋନ୍ ସ୍ତରରେ ଗୋଟେ ଗୋଟେ ବଡ଼ ସଭା କରି ଯେଉଁ ଉଦ୍ଦେଶ୍ୟ ଅଛି ସରକାରଙ୍କର ଜନହିତ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠା, ସ୍ୱଚ୍ଛତା ଏବଂ ଦକ୍ଷ ଶାସନ, ସ୍ୱଚ୍ଛ ଶାସନ, ସେ ବିଷୟରେ ଲୋକଙ୍କୁ ଅବଗତ କରିବୁ।
ଆପଣ ଏହାକୁ ପ୍ରଥମେ ପଞ୍ଚାୟତ ନିର୍ବାଚନର ପ୍ରଥମ ବିଗୁଲ ବୋଲିକି କହିବେ କି ବଜେଇବା? ପଞ୍ଚାୟତ ନିର୍ବାଚନର ପ୍ରଥମ ଯୁଦ୍ଧ ଡାକରା ଆଜି ବୋଲି ଆପଣ ଏହାକୁ କହିବେ?
ମୁଁ ଆଉ କ'ଣ, ଆପଣ ବା ତିନିଥର ନିର୍ବାଚନ ଦେଖିସାରିଲେଣି, ଦୁଇଥର ଦେଖିସାରିଲେଣି, ତୃତୀୟ ଥର ଦେଖିବାକୁ ଯାଉଛନ୍ତି। ଆମେ ଆଜି ଏ ପଞ୍ଚାୟତରେ ଆମର ସବୁ ଥାଏ, ଅଛି, ରହିବୁ ଏବଂ ଆଜି ଯେହେତୁ ଏଇଟା ଗୋଟେ ଜିତୁଆ ପଞ୍ଚାୟତ, ତେଣୁ ଆଜି ଏଇଠୁ ଆମର ନିର୍ବାଚନ ସଭା ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଆମେ ଯେତେ ପଞ୍ଚାୟତ ଅଛି ସବୁ ଜାଗାରେ ଆମେ କର୍ମୀସମ୍ମିଳନୀ କରିବୁ। ଶେଷରେ ଗୋଟେ ଗୋଟେ ଜୋନ୍ ସ୍ତରୀୟ କର୍ମୀସମ୍ମିଳନୀ କରାଯିବ, ତାହା ହେବ ସର୍ବଶେଷ
କେତେକ କର୍ମୀ ଆପଣଙ୍କ ସହିତ ମିଶୁଛନ୍ତି ଦଳରେ, କିନ୍ତୁ କେତେକ ଦଳ ଭିତରେ ଥାଇକି ମଧ୍ୟ ବି ପଛଆଡ଼ୁ ଛୁରୀ ମାରୁଛନ୍ତି।
ହେଲା?
ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ?
ନାଇଁ, ବ୍ୟବସ୍ଥା କିଛି ନାହିଁ। ସେମାନଙ୍କୁ ଆମେ କୌଣସି ଆକର୍ଷଣ କିମ୍ବା କୌଣସି ଲକ୍ଷ୍ୟ କିମ୍ବା କୌଣସି ସ୍ୱାର୍ଥ ରଖି ଦଳରେ ବିଷୟ କହିନୁ। ଯେଉଁଗୁଡ଼ା ଜନସାଧାରଣ ହିତ କାର୍ଯ୍ୟ, ଜନସାଧାରଣଙ୍କ ଯାହା ଦରକାର, ସବୁ ଅଞ୍ଚଳ ଯେଉଁ କାର୍ଯ୍ୟ ପାଇଁ ସେମାନଙ୍କର ଉତ୍ସର୍ଗୀକୃତ, ଯଦି ସେମାନେ ସେଇ କାର୍ଯ୍ୟ ନିଅନ୍ତି, ଆମେ ନିଶ୍ଚୟ ସମାଜର ମଙ୍ଗଳ ପାଇଁ ସେ କାର୍ଯ୍ୟ ପନ୍ଥାଗୁଡ଼ିକ କରିବୁ, ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରିବୁ।
ଯେମିତି ନବୀନ ପଟ୍ଟନାୟକଙ୍କ ମାର୍କାରେ ବିଜେଡି ଭୋଟ ପାଉଛି, ସେମିତି ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ମାର୍କାରେ ଭୋଟ ଆସୁଛି।
ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ସାରା ବିଶ୍ୱରେ ନାହିଁ, ସାରା ବିଶ୍ୱରେ ତାର ନୁହେଁ। ଆମେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛୁ, ରହିବୁ ଏବଂ ନବୀନ ପଟ୍ଟନାୟକ ନାଁରେ ଭୋଟ, ଆମ ନାଁରେ ଭୋଟ ଅଛି କି ନାହିଁ ସେଇଟା ଆମେ କହିପାରିବୁ, ସେଇଟା ଆପଣମାନେ କହିବେ, ଆପଣମାନେ ଜାଣିଥିବେ। କିନ୍ତୁ ନବୀନ ପଟ୍ଟନାୟକ ସ୍ୱାର୍ଥ।
ଶାସନ, ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ଏବଂ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟଧାରା, ତାର ସାରା ଓଡ଼ିଶା ସାରା ବ୍ୟାପକ, ସାରା ଭାରତରେ ଏହାର ପ୍ରସାର ଲାଭ କରିଛନ୍ତି। ସାରା ଭାରତ ମଧ୍ୟ ତାକୁ ମାନେ ପ୍ରଶଂସା କରୁଛନ୍ତି, ବିଶ୍ୱ ଦରବାର ମଧ୍ୟ ପ୍ରଶଂସା କରୁଛନ୍ତି। ଆମେ ସେ ଦଳରେ ଅଛୁ, ନବୀନ ପଟ୍ଟନାୟକ ଦଳରେ ଅଛୁ, ଶଙ୍ଖ ଚିହ୍ନରେ ଅଛୁ। ଶଙ୍ଖ ଏବଂ ନବୀନ ପଟ୍ଟନାୟକଙ୍କ ଯାହା ନିର୍ଦ୍ଦେଶ ତାହା କାର୍ଯ୍ୟକାରୀ କରିବୁ, ଏହା ହେଉଛି ଆମ ଲକ୍ଷ୍ୟ।
ବିଜୁ ଜନତା ଦଳ ସଭାପତି, କଣ୍ଟାପଡ଼ା ବ୍ଲକ।
ଆଜିର ଏ ଯେଉଁ ଆମର ସମ୍ମିଳନୀ ହେଇଥିଲା, କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ, ଏ ବିଷୟରେ ଆପଣ କ'ଣ କହିବେ?
ଆଜି କଣ୍ଟାପଡ଼ା ବ୍ଲକର ପ୍ରଥମ ନିର୍ବାଚନ, 2022 ନିର୍ବାଚନ ପାଇଁ ପ୍ରଥମ କର୍ମୀ ସମ୍ମିଳନୀ ବ୍ରାହ୍ମଣସାଇଲ ପଞ୍ଚାୟତରୁ ଏହା ଆରମ୍ଭ ହେଲା। ତାପରେ ପ୍ରତି ପଞ୍ଚାୟତରେ ଆମେ କର୍ମୀ ସମ୍ମିଳନୀ କରିବୁ। 2022 ନିର୍ବାଚନକୁ କଣ୍ଟାପଡ଼ା ବ୍ଲକ ଆମେ ସମ୍ପୂର୍ଣ୍ଣ ଭାବରେ କିପରି ଜିତିପାରିବୁ, ସବୁ ପଞ୍ଚାୟତରେ କେମିତି ଆମେ ଜିତିପାରିବୁ, ସେଥିପାଇଁକି ଆମେ ଆଜିଠାରୁ ପଦକ୍ଷେପ ନେଉଛୁ। ଆମ କୌଣସି ପଞ୍ଚାୟତରେ ଆମର ଅବସ୍ଥା ଖରାପ ନାହିଁ। ସବୁ ପଞ୍ଚାୟତରେ ଆମ ସାଙ୍ଗରେ କର୍ମୀ ମିଶୁଛନ୍ତି ଏବଂ ଏଇ ଧାରା ଆଗକୁ ଚାଲି ରହିବ। ଆଉ ଆମର ଆଶା ଓ ଭରସା ଆମ କଣ୍ଟାପଡ଼ା ବ୍ଲକର 14 ପଞ୍ଚାୟତର ସରପଞ୍ଚ ନୋମିନି ଏବଂ ଦୁଇଟି ଯାକ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯାହା ହେବ ଆମେ ତାକୁ।
କିଛି କର୍ମୀ ବିଜୁ ଜନତା ଦଳରେ ମିଶୁଛନ୍ତି, ଯାହାକୁ ଆପଣ ଚିହ୍ନି ନାହାନ୍ତି। ପରବର୍ତ୍ତୀ ସମୟରେ ଜାଣୁଛନ୍ତି ଯେ ପହଞ୍ଚି ସାରିଲା ପରେ ସେମାନେ ଆସି ବାହାରେ କହୁଛନ୍ତି, ଆମେ ବିଜୁ ଜନତା ଦଳରେ ନାହୁଁ, ଆମକୁ ଡାକିଲେ ବୋଲି।
ଏଭଳି କୌଣସି ଜାଗାରେ ଶୁଣାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଯେତିକି କର୍ମୀ ଆମ ସାଙ୍ଗେ ମିଶୁଛନ୍ତି, ସେମାନେ ନିର୍ମଳ ମନୋବୃତ୍ତି ନେଇକି ମିଶୁଛନ୍ତି। ତାଙ୍କର କାହାରି ମନ ଭିତରେ କୌଣସି ଆଶା ଆକାଂକ୍ଷା ନେଇ ଆମେ ମିଶାଉନାହୁଁ। ଆମ ସାଙ୍ଗରେ ଯେଉଁ କର୍ମୀମାନେ ମିଶୁଛନ୍ତି, ବିଜୁ ପଟ୍ଟନାୟକଙ୍କ ନାଁରେ, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନରେ ଆଉ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଗକୁ ଆସି ମିଶୁଛନ୍ତି। ଏମିତି କୌଣସି ଜାଗାରେ ହେଇନାହିଁ ଯେଉଁଠି କର୍ମୀମାନେ ଆମ ସାଙ୍ଗରେ ମିଶିଛନ୍ତି କୌଣସି ପ୍ରଲୋଭନ ନେଇକି କିମ୍ବା କୌଣସି ଉଦ୍ଦେଶ୍ୟ ରଖି।
Thank you.
ମୁଁ ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଆଜିର ଏ କର୍ମୀ ସମ୍ମିଳନୀ ବିଷୟରେ ଆପଣ କ'ଣ କହିବେ?
କର୍ମୀ ସମ୍ମିଳନୀ ତ ଆପଣମାନେ ଦେଖିକି ନିଜେ ବି ଅନୁଭବ କରିପାରୁଥିବେ କେଉଁ ସଂଖ୍ୟାରେ ଲୋକ ଆସିଛନ୍ତି। ତ ମୁଁ ଆଜି ବା କହିଲି, ଏଇଟା କର୍ମୀ ସମ୍ମିଳନୀ ନୁହଁ, ଆମ ପାଇଁ ଗୋଟେ ପର୍ବ। ଏଇଟା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆଜିଠୁ ଜାଣ ଆମ ପର୍ବଟା ଆରମ୍ଭ ହେଲା।
Thank you.
କିଛି ଲୋକ ରହିଗଲେ କି ଯୋଗ ଦେଇପାରୁନାହାନ୍ତି?
ମେ ବି କିଛି ରହିଥିବେ।
କ'ଣ କାରଣ ହେଇପାରେ?
ଆମର ଚେଷ୍ଟାଟା ଅଛି ଆମେ ସମସ୍ତଙ୍କୁ ଏକଜୁଟ କରି ଆମ ଦଳରେ ମିଶେଇ ଶୃଙ୍ଖଳିତ କରିକି ଆମେ ନେଇକି ଚାଲିବା ପାଇଁ ଆମ ଇଚ୍ଛା ଅଛି। ମେ ବି ଜଣେ ଦୁଇ ଜଣ କିଏ ଯଦି ଅଶାନ୍ତି ରହିଥିବେ, ରହିଯାଇଥିବେ, ତ ଆମର ସେ ଚେଷ୍ଟା ବି ରହିବ। ଯିଏ ଦୁଇ ଜଣ ବାକି ରହିଯାଇଛନ୍ତି କି ଜଣେ ବାକି ରହିଛନ୍ତି, ତାଙ୍କୁ କେମିତି ଆମେ ବୁଝେଇକିରି ଆମ ଦଳକୁ ଆଣି ପକେଇବୁ, ମିଶେଇକି ନେବୁ। ଆଉ ପୁରା ଜୋରସୋର ପଞ୍ଚାୟତ ଇଲେକ୍ସନଟା ଆମେ ବଢ଼ିଆ ସେ ମାନେ ମ୍ୟାନେଜ୍ କରିବୁ।
Thank you.
Behera, ଯୁବ ବିଜେଡ଼ି ସଭାପତି, କଣ୍ଟାପଡ଼ା ବ୍ଲକ।
ଆଜିର ଏ କର୍ମୀ ସମ୍ମିଳନୀ ବିଷୟରେ ଆପଣ କ'ଣ କହିବେ?
ଆଜିର ଏହି କର୍ମ ସମ୍ମିଳନୀରେ ମୁଖ୍ୟ ବାର୍ତ୍ତା ଗୋଟିଏ ଦେବାକୁ ଚାହୁଁଛୁ। ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତ ଓଡ଼ିଶାର ଗୋଟିଏ ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହା ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛି। ନିଆଳି ନିର୍ବାଚନ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଚାଲିଛି। ବ୍ରାହ୍ମଣ ସାହିଲ ଗ୍ରାମ ପଞ୍ଚାୟତ ନକୁଳ ରାଉତଙ୍କ ନେତୃତ୍ୱରେ ଚାଲୁଛି। ଏ ନକୁଳ ରାଉତଙ୍କ ନେତୃତ୍ୱରେ ଆମେ 2022 ନିର୍ବାଚନ ଲଢ଼ିବୁ। ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ।
Thank you.
ମୁଁ ନକୁଳ ରାଉତ, ଆତ୍ମା ଅଧ୍ୟକ୍ଷ, କଣ୍ଟାପଡ଼ା ବ୍ଲକ।
ଆପଣଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ସମ୍ମିଳନୀଟି ହେଇଛି ବି ଆମେ ଶୁଣିବାକୁ ପାଉଛୁ, ଏ ସମ୍ମିଳନୀ ବିଷୟରେ ଆପଣ କ'ଣ କହିବେ?
ଆମର ନିଆଳି ନିର୍ବାଚନ ମଣ୍ଡଳୀ ଗୋଟିଏ ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ତାଙ୍କ ନେତୃତ୍ୱରେ, ତାଙ୍କ ନାଁରେ କାର୍ଯ୍ୟକ୍ରମ ଆମେ କରିଛୁ। ଆଉ ଆମର ଗୋଟେ ଶୃଙ୍ଖଳିତ ଦଳ ବିଜୁ ଜନତା ଦଳ। ଏ ଦଳରେ ଏକମାତ୍ର ନେତା ହେଉଛି ନବୀନ ପଟ୍ଟନାୟକ, ଏଠି ହେଉଛି ଏକମାତ୍ର ପ୍ରମୋଦ ମଲ୍ଲିକ। ଆଉ ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି, ଆଉ ଆର କିଛି ବ୍ୟତିକ୍ରମ ନାହିଁ।
ଯେଉଁ ବିଶୃଙ୍ଖଳା ରହିଛି କି ଆପଣଙ୍କ ପଞ୍ଚାୟତରେ, ସେଟା ଆଗକୁ ସୁଧୁରିବ ବୋଲି ଆପଣ ଭାବୁଛନ୍ତି?
ବିଜୁ ଜନତା ଦଳରେ ଗୋଷ୍ଠୀବାଦ ନାହିଁ। ଯେଉଁ ଗୋଷ୍ଠୀ ଅଛି ତାକୁ ଦୃଢ଼ ହସ୍ତରେ ଆମେ ମାନେ ବରଖାସ୍ତ କରିବୁ, ତାଙ୍କୁ ଉଚିତ ଦଣ୍ଡ ଦିଆହେବ। ଆଉ ଦଳ ଶୃଙ୍ଖଳିତ ଭାବରେ ଯେତିକି କର୍ମୀ ରହିବେ, ଆମେ ଶୃଙ୍ଖଳିତ ଭାବରେ ଦଳର କାର୍ଯ୍ୟକ୍ରମ ଆଗକୁ ନେବୁ।
Thank you.